କହିଲେ ସର। ଖାଲି ଇଲେକ୍ସନଟା ହଉ, ତାପରେ ତମେ ଜାଣିପାରିବ ଏ କାଳିଦାସ କଣ କଣ କରିପାରେ।
ଏଇ ବାଜିଲାଣି।
ମୋର ଫୋନ ବା। ଆଜ୍ଞା ସାର୍, ନାଇଁ ପାଖରେ ଅଛି। ହଁ, 15 ମିନିଟ୍, ହଁ 15 ମିନିଟ୍ ପହଞ୍ଚିବି ଆଜ୍ଞା। ହଁ, ବାହାରିଲି ବାହାରିଲି ଆଜ୍ଞା, ରହିଲି ସାର୍ ଆଜ୍ଞା, ନମସ୍କାର। ଏ ମଣି।
ଆଜ୍ଞା।
ସାର୍ ଫୋନ୍ କରିଥିଲେ, ମୋତେ ଯାଇ ଅଧଘଣ୍ଟା ଭିତରେ ପହଞ୍ଚିବାର ଅଛି।
ହଁ ହଁ।
ମୁଁ ଆସୁଛି।
ଆସନ୍ତୁ।
ଅସୁବିଧା ହବ, ଦେଖା ହବ।
ସାରେ, ସାରେ, ମତେ ଟିକେ ସାଙ୍ଗରେ ନେଇଯାଆନ୍ତେ।
ଏଇଟା ପୋଲିସ ଜିପ୍ ନା ସେ ଯୋଉ ଲକ୍ଷ୍ମୀ ବସ୍ ବା?
ନାଇଁ ସାର୍, ମତେ ଟିକେ ପାର୍ଟି ଅଫିସ ପାଖରେ ଛାଡ଼ି ଦେଇକି ଆପଣ ଚାଲିଯିବେ।
ପାର୍ଟି ଅଫିସ ପାଖକୁ ଯିବ?
ଆଜ୍ଞା।
ଜଲ୍ଦି ଆସ।
ହଉ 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 ବାବୁ, ମୁଁ ଆସୁଛି। ହେଲେ ମ୍ୟାଡାମଙ୍କ ବିରୁଦ୍ଧରେ ଯେ ଠିଆ ହେଇଛି, ଆପଣ ଖାଲି ତାରି ଉପରେ ଟିକେ ଲକ୍ଷ୍ୟ ରଖନ୍ତୁ।
ଓ, ଲକ୍ଷ୍ୟ ରଖିବେ କଣ ମଣି ବାବୁ? ଆରେ ମୋ ମା ବିରୁଦ୍ଧରେ ଛିଡ଼ା ହବ ଏଇଠି ଅନାନି, ତା ଅବସ୍ଥା ଦିଅଣ୍ଡା ଦିକଡ଼ା କରିଦେବି। ଏ ହେଇ, ଆରେ ଯୋଉ ଖୁସି ଖବରଟା ପୂଜାକୁ ଜଣେଇବା ପାଇଁ ମୁଁ ବାରମାଣିଆରୁ ଅଣନିଶ୍ୱାସୀ ଧାଇଁଛି, ସେ କଥାଟା ତ ଏଯାଏ ପୂଜାକୁ କହିନି। ପୂଜା ଶୁଣିଲା ମାତ୍ରେ ଖୁସିରେ ପୁରା ନାଚିଯିବ। ମା ଜିତିବା ପାଇଁ 100 ଦିଅଁ ଦେବତାଙ୍କ ପାଖରେ ସେ ନଡ଼ିଆ ମାନସିକ କରିବ। ମୁଁ ଆଗେ ତାକୁ ଡାକିଦିଏ। ପୂଜା, ପୂଜା, ଆରେ କୁଆଡ଼େ ଗଲ? ଆସ ଆସ। ଆଜି ଏମିତି ଗୋଟେ ମଜାଳିଆ ଖବର ଦେବି ଯେ ଖୁସିରେ ତମେ ପୁରା ପାଗଳି ହେଇଯିବ। ପୂଜା, ପୂଜା, ଧେତ୍, ଏଇଟା କୁଆଡ଼େ ଯାଇଛି କେଜାଣି? ଆଜି ଆସୁ ସିଏ, ଆଜି ଆସୁ, ତାକୁ ଦେବି ଯେ ପାହାର। ତାମାନେ ତୁମେ ଏଇଠି ରହି ମୋ ସହିତ ଚାଲାଖି କରୁଥିଲ। ହଉ ହେଲା ଯେ, ଯୋଉ ଖୁସି ଖବରଟା ତମକୁ କହିଥାନ୍ତି ଆଉ କହିବିନି।
କହିବନି?
କହିବିନି, କହିବିନି, କହିବିନି। ଏଇ, ଏଇ, ତମେ ଏମିତି ସେମିତି ହେ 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 ହସ। ଏଇ ବନ୍ଦ କର, ବନ୍ଦ କର ସବ। ଅନାନି, ଅନାନି, ଦେବି ଯେ ବାହାରେ।
ଦେଲ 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 ଦେଲ।
ହଁ, ବେଶୀ ଫୁଲେଇ ହଉଛି। ଆଉ ମୁଁ କଣ ଜାଣିନି କି?
କଣ?
ମୁଁ ଟିକେ ତମକୁ ବେଶୀ ଭଲ ପାଏ ବୋଲି ସେଇଥିପାଇଁ ତମ ଉପରେ ରାଗି ପାରେନି। ସେଇଥିପାଇଁ ଫୁଲେଇ ହଉଛନ୍ତି।
ଏତେ ସବୁ କଥା ଜାଣିପାରୁଛ, ତାହେଲେ ମିଛରେ ମିଛରେ ନାଟକ କରିବାର ମାନେ କଣ ଅଛି? ଯୋଉ ଖୁସି ଖବର ଦେବା ପାଇଁ ଏତେ ବଡ ପାଟି କରି ଡାକ ପକଉଥିଲ, ଏବେ ସେଇ ଖୁସି ଖବରଟା କହିଦିଅ।
ଜମା ନୁହଁ।
କହିବନି?
କହିବିନି।
କହିବନି?
ବିଲକୁଲ ନୁହଁ। ଏଇ ଏଇ, ଏଇ ଶୁଣ ବା, ଶୁଣ ବା, ଏଇ ତମକୁ କହିବି ଯେ, ହେଲେ ମୁଁ ତମକୁ ଏତେ ବଡ଼ ଖୁସି ଖବରଟା ଦବା ଆଗରୁ ତମେ ଟିକେ ମତେ ଖୁସି କରିଦଉନ।
ମାନେ?
ମତେ ଗୋଟେ ଗେଲ କରିଦଉନ।
ଏଇ!
ଏଇ କର କର, ଏ ଗୋଟେ ଗୋଟେ କର।
ଦେଖୁଛୁ, ତମେ ବହୁତ ଦୁଷ୍ଟ ହେଇଗଲ।
ହଁ।
ଏବେ ବୋଉ ଗୁଡା ହଉଛି।
ନାଇଁ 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 ନାଇଁ।
ବୋଉ!
ବୋଉକୁ କାଇଁ ଡାକୁଛ?
ନାଇଁ, ନାଇଁ।
ମତେ ଗୋଟେ ଗେଲ। ଏଇ ଶୁଣ ବା, ଏଇ ଶୁଣ ବା, ତମେ ମତେ ଯେତେ ଶୀଘ୍ର ଗେଲ କରିବ, ମୁଁ ତମକୁ ସେତେ ଶୀଘ୍ର ଖୁସି ଖବରଟା କହିବି।
ନାଇଁ, ନାଇଁ, ନାଇଁ।
କର କର।
ନାଇଁ, ନାଇଁ।
ଗୋଟେ କର।
ନାଇଁ।
ଏଇ ଦେଖ, ଏଇଠି ତମେ ଗେଲ ନ କରିବା ଯାଏ ତଳେ ବସିନି। ତମେ ଗେଲ କଲେ ଯାଇକି ଉଠିବି, ନହେଲେ ଉଠିବି।
ଏ ଭଗବାନ, କି ଅଜବ ପାଗଳାମି ତମର!
ଜୟ ଶ୍ରୀରାମ। ନାଇଁ ନାଇଁ ବାବୁ, ଜମା ବ୍ୟସ୍ତ ହେବା ଦରକାର ନାହିଁ, ମୁଁ କିଛି ଦେଖିନି।
ବେଶୀ ଦୁଷ୍ଟ ହେଇଯାଉଛି। କଣ ଦେଖିନ? ନାଇଁ ନାଇଁ, କଣ ହଉଥିଲା ଯେ ତମେ କଣ ଦେଖିବ?
ନାଇଁ ମ। ହଁ।
ଟିକେ ଡେରି କର।
କଣ ଗୋଟେ ହଉଥିଲା ବୋଧେ।
ଦିବସ ଦେଖିବ ଏଇନି?
ହଁ, ଅବଶ୍ୟ ଚୋର ମୁହଁ ଟାଣ ବୋଲି ଲୋକେ କୁହନ୍ତି।
ଏଇ ଚୋର କି?
ମତେ ଦେଖ ତମେ।